ଛତିଶଗଡ଼ ଜାଞ୍ଜଗିର ଚମ୍ପା ଜିଲ୍ଲା ଅନ୍ତର୍ଗତ ପିହରିଡ଼ ଗ୍ରାମରେ 80 ଫୁଟ ବୋରୱେଲରେ ଫସି ରହିଥିବା ରାହୁଲକୁ ଉଦ୍ଧାର ଲାଗି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 60 ଫୁଟରୁ ଅଧିକ ଖୋଳା ସରିଲାଣି। ଗତ ଶୁକ୍ରବାର ଅପରାହ୍ନ 3ଟାରୁ ବୋରୱେଲରେ ଫସି ରହିଥିବା ରାହୁଲକୁ ଉଦ୍ଧାର ଲାଗି ନିୟୋଜିତ ହୋଇଛନ୍ତି ଓଡ଼ିଶାର ଏକ ଟିମ୍ ସହିତ ଦୁଇଟି ଏନଡିଆରଏଫ ଟିମ୍ ଓ ଏସଡିଆରଏଫ ଟିମ୍। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ସିଧାସଳଖ ଛତିଶଗଡ଼ ପିହରିଡ଼ ଗାଁରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ଚିଫ୍ ଅଛନ୍ତି ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ଦୀର୍ଘ 3 ଦିନ ହେଲାଣି ଇଏ ଅପରେସନ ଜାରି ରହିଛି। କିଭଳି ସୁରକ୍ଷିତ ରାହୁଲକୁ ଉଦ୍ଧାର କରାଯାଇପାରିବ? ଏନଡିଆରଏଫ ଟିମ୍ କଥା କୁହନ୍ତୁ, ଏସଡିଆରଏଫ ଟିମ୍ ମଧ୍ୟ ସେଠାରେ ନିୟୋଜିତ ଅଛନ୍ତି, କିନ୍ତୁ କ'ଣ ଆଶା କରାଯାଇପାରୁଛି ଆଉ କେତେ ସମୟର ଅପେକ୍ଷା ଆଉ କେତେ ଦିନର ଅପେକ୍ଷା ତାକୁ ଉଦ୍ଧାର କରିବା ପାଇଁ?
ଦେଖନ୍ତୁ, ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ନନ୍ଦିଘୋଷ ଟିଭି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଛତିଶଗଡ଼ରେ। ଆପଣ ସିଧା ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଚାଲିଛି ଏବଂ କଥା ହେଉଛି ଯେ ବର୍ତ୍ତମାନ ସମୟରେ କିଭଳି ଭାବରେ ରାହୁଲକୁ ଉଦ୍ଧାର କରାଯାଇପାରିବ। ଆପଣ ସିଧା ଚିତ୍ର ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ଭିତରେ ଚିତ୍ର ଆପଣଙ୍କୁ ଦେଖେଇବେ ଯେ କିଭଳି ଭାବେ ବର୍ତ୍ତମାନ ରାହୁଲକୁ ରେସ୍କ୍ୟୁ ଅପରେସନ୍ କରାଯାଉଛି। ଆମେ ତାର ସିଧା ଚିତ୍ର ବର୍ତ୍ତମାନ ଦେଖିବା, କାରଣ ଯେତେବେଳେ ଆଜି ଚତୁର୍ଥ ଦିନରେ ପହଞ୍ଚିଛି ରେସ୍କ୍ୟୁ ଅପରେସନ୍, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ଖୋଦ୍ ଏହାକୁ ତଦାରଖ କରୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ବଡ଼ କଥା ହେଲା ଯେ କିଭଳି ଭାବରେ ପୁରା ଆପଣ ଦେଖନ୍ତୁ, ଚିତ୍ର ଦେଖନ୍ତୁ ଯେ କିଭଳି ଭାବରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ଏକ କରିଦେଇଛି। ଆଜି 4 ଦିନରୁ ଅଧିକ ସମୟ ହେଲା, କିଭଳି ଭାବେ ରାହୁଲକୁ ରେସ୍କ୍ୟୁ କରାଯିବ। ଆପଣ ପୁରା ଚିତ୍ର ଦେଖନ୍ତୁ। ମୁଁ ଦେଖାଇବାକୁ କହିବି ଯେ କିଭଳି ଭାବରେ ଏସଡିଆରଏଫ୍ ବା ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଅଛନ୍ତି, ଏନଡିଆରଏଫ୍ ଅଛନ୍ତି। କଟକରୁ ମଧ୍ୟ ଏକ ଏନଡିଆରଏଫ୍ ଟିମ୍ ଆସିକି ବର୍ତ୍ତମାନ ଛତିଶଗଡ଼ରେ ପହଞ୍ଚି ତାଙ୍କର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏବଂ ଆପଣ ସୋନାଲି ଦେଖନ୍ତୁ, ନନ୍ଦିଘୋଷ ଟିଭିର ଦର୍ଶକଙ୍କୁ ଆମେ ଦେଖାଇବାକୁ ଚାହିଁବୁ ଏକ୍ସକ୍ଲୁସିଭଲି ଯେ ଯେଉଁ ବଡ଼ ବଡ଼ ପଥର ଖଣ୍ଡ ଅଛି, ଆପଣ ଦେଖନ୍ତୁ, ପାଖାପାଖି 60 ଫୁଟରୁ ଅଧିକ ଯେଉଁ ବଡ଼ ବଡ଼ ପଥର ଖଣ୍ଡ ରହିଲା, ଏହାକୁ ଫଟେଇ ଭିତରକୁ ଯିବା ସମ୍ଭବପର ହୋଇପାରୁନାହିଁ, ଭାରି ମୁସ୍କିଲ ହେଉଛି। ତ ନିହାତି ଭାବରେ ଜିଲ୍ଲା ପ୍ରଶାସନ ପାଇଁ, ଏସଡିଆରଏଫ୍ ପାଇଁ, ଏନଡିଆରଏଫ୍ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି ବର୍ତ୍ତମାନ ସମୟରେ ଯେ କିଭଳି ଭାବରେ ରାହୁଲକୁ ଉଦ୍ଧାର କରିବା ପାଇଁ। ସେପଟେ ଚିତ୍ର ଆପଣଙ୍କୁ ଦେଖାଇବି, ଯେଉଁ ସ୍ଥାନରେ ରାହୁଲ ଖସି ପଡ଼ିଥିଲେ ତାର ମଧ୍ୟ ଟିକେ ଆମେ ଝଲକ ବା ତାର ମଧ୍ୟ ଆମେ ଟିକେ ଚିତ୍ର ଦେଖିବା ଯେ କିଭଳି ଭାବରେ ଅକ୍ସିଜେନ୍ ମାଧ୍ୟମରେ ଅକ୍ସିଜେନ୍ ପଠାଯାଉଛି, ଖାଦ୍ୟ ପଦାର୍ଥ ବର୍ତ୍ତମାନ ଭିତରକୁ ପଠାଯାଉଛି। ଯେତେବେଳେ 80 ଫୁଟ ତଳେ ବର୍ତ୍ତମାନ ଅଛନ୍ତି ରାହୁଲ, ତାଙ୍କ ପାଖକୁ ଆପଣ ଚିତ୍ର ଦେଖନ୍ତୁ। ଏଇଟା ସେଇ ଯେଉଁ ଖାଲ ଥିଲା ବା ଏଇଟା ସେ ଯେଉଁ ବୋରୱେଲ୍ ଥିଲା, ଏହି ସ୍ଥାନରେ ଖସି ପଡ଼ିଥିଲେ। ଆପଣ ଦେଖନ୍ତୁ, ଏନଡିଆରଏଫ୍ର ତମାମ ଟିମ୍ ଅଛନ୍ତି, ଛତିଶଗଡ଼ ପୋଲିସର ପ୍ରତ୍ୟେକ ଟିମ୍ ଅଛନ୍ତି ଯେ କିଭଳି ଭାବେ ତାଙ୍କୁ ରକ୍ଷା କରାଯାଇପାରିବ, ତାଙ୍କୁ ଉଦ୍ଧାର କରାଯାଇପାରିବ। କାରଣ ବର୍ତ୍ତମାନ ସମୟରେ 60 ଫୁଟରୁ ଅଧିକ ଖନନ କାର୍ଯ୍ୟ ହୋଇସାରିଛି ବର୍ତ୍ତମାନ ସମୟରେ। କିନ୍ତୁ ବର୍ତ୍ତମାନ ଯଦି ଆମେ ସମୟ ଦେଖିବା, 4 ଦିନ ହେଇଗଲା ଏଭଳି ଭାବରେ ଏଇ ଖାଲ ଭିତରେ ଫସି ରହିଛନ୍ତି ରାହୁଲ ସାହୁ। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ କିଭଳି ଭାବେ ତାଙ୍କ ପାଖକୁ ସଠିକ୍ ଭାବରେ ଖାଦ୍ୟ ପହଞ୍ଚା ଯାଉଛି। ଏବଂ ସବୁଠାରୁ ବଡ଼ କଥା ଏବଂ ସୌଭାଗ୍ୟର କଥା ହେଲା ଯେ ସେ ଖାଦ୍ୟକୁ ରେସ୍ପନ୍ସ କରୁଛନ୍ତି ବା ଖାଦ୍ୟ ନେଉଛନ୍ତି। ଅକ୍ସିଜେନ୍ ମଧ୍ୟ ତାଙ୍କ ପାଖରେ ଜିଲ୍ଲା ପ୍ରଶାସନ ତରଫରୁ ପହଞ୍ଚା ଯାଉଛି। ଏକ ଟିମ୍ ଆସି ପହଞ୍ଚନ୍ତି ବା ତାଙ୍କର ଏକ ହେଲ୍ଥର ଗୋଟେ ଟିମ୍ ଆସି ପହଞ୍ଚନ୍ତି। ଜିଲ୍ଲା ପ୍ରଶାସନ ଏକ ଟିମ୍ ପହଞ୍ଚାଇଛି ଯେ କିଭଳି ଭାବରେ ତାଙ୍କର କୌଣସି ଅସୁବିଧା ନ ହୁଏ। କାରଣ ଦୀର୍ଘ ଦିନ ଅର୍ଥାତ୍ 3 ଦିନ, ଅର୍ଥାତ୍ ଯେତେବେଳେ ଆଜିକୁ ମିଶାଇ 4 ଦିନ ହେବ, 4 ଦିନ ଧରି ରାହୁଲ ଏଠାରେ ଫସନ୍ତି। ଆପଣ ପୁରା ଚିତ୍ର ଦେଖନ୍ତୁ କିଭଳି ଭାବରେ ତମାମ ଚିତ୍ର ବର୍ତ୍ତମାନ ଆସି ପହଞ୍ଚିଛି ଏବଂ ସମସ୍ତେ ନେତାଠୁ ଆରମ୍ଭ କରି ମନ୍ତ୍ରୀ ସମସ୍ତଙ୍କର ସୁଅ ଛୁଟୁଛି। କାରଣ ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି ଯେ କିଭଳି ଭାବରେ ଉଦ୍ଧାର କରାଯାଇପାରିବ ରାହୁଲକୁ। ଆପଣ ଦେଖନ୍ତୁ, ଅକ୍ସିଜେନ୍ ସିଲିଣ୍ଡର ଅଛି, ପାଖାପାଖି 10ରୁ ଅଧିକ ଅକ୍ସିଜେନ୍ ସିଲିଣ୍ଡର ଅଛି। ପ୍ରତି ମୁହୂର୍ତ୍ତରେ ତାଙ୍କ ପାଖକୁ ଅକ୍ସିଜେନ୍ ପହଞ୍ଚା ଯାଉଛି। ଏବଂ ଯେଉଁ କଥା ହେଲା, ପୁଣି ଥରେ ସେ ଚିତ୍ର ଆମେ ଦେଖେଇବୁ, କ୍ୟାମେରା ପର୍ସନ ନିରୁ ସାହୁ କହିବି ତା ଚିତ୍ର ଆପଣଙ୍କୁ ଦେଖେଇବେ ଯେ ବଡ଼ ବଡ଼ ପଥର ଖଣ୍ଡ ପଡ଼ୁଛି, ଯାହା ବର୍ତ୍ତମାନ ଏକ ଯାହାଫଳରେ ଭିତରକୁ ଯିବା ସମ୍ଭବ ହୋଇପାରୁନାହିଁ। ଏସଡିଆରଏଫ୍ କଥା କୁହନ୍ତୁ, ଏନଡିଆରଏଫ୍ ଟିମ୍ କଥା କୁହନ୍ତୁ, ଭିତରକୁ ଯିବା ସମ୍ଭବପର ହୋଇପାରୁନାହିଁ ଯେ ପଥର ଖଣ୍ଡକୁ ଫଟେଇ। କାରଣ ଆପଣ ଦେଖନ୍ତୁ, ବଡ଼ ବଡ଼ ଚଟାଣ ଯେଉଁ ପଥର ରହିଛି ସୋନାଲିନ, ଭିତରକୁ ଯିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ୁଛି। କାରଣ 3 ଦିନ ହେଲା ଏଭଳି କାର୍ଯ୍ୟ ଜାରି ରଖିଛି ଏନଡିଆରଏଫ୍, ଏସଡିଆରଏଫ୍, ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ। କାରଣ 60 ଫୁଟ ବର୍ତ୍ତମାନ ସମୟରେ ଖୋଳା ସରିଲାଣି, କିନ୍ତୁ ଆହୁରି ଯେତେବେଳେ 20 ଫୁଟରୁ ଅଧିକ ଅଛି, ଅର୍ଥାତ୍ ପାଖାପାଖି 60 ଫୁଟରୁ ଅଧିକ ତଳେ ବର୍ତ୍ତମାନ ରହିଛନ୍ତି ରାହୁଲ, ତ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି ବର୍ତ୍ତମାନ ସମୟରେ କିଭଳି ଭାବରେ ରାହୁଲକୁ ଉଦ୍ଧାର କରାଯାଇପାରିବ। ସେପଟେ ଚିତ୍ର ଦେଖନ୍ତୁ କିଭଳି ଭାବରେ ଯେଉଁ ବୋରୱେଲର ଅଛି ତାକୁ ପ୍ରେସ୍ କମ୍ପ୍ରେସ୍ କରାହେଉଛି, ପ୍ରେସ୍ ଦେଇ ଅଧିକ କିଭଳି ଭାବରେ ଖନନ କରାଯାଇପାରିବ, ସହଜ ହେବ। ଏଥିପାଇଁ ଛତିଶଗଡ଼ ଫାୟାର ଡିପାର୍ଟମେଣ୍ଟ କଥା କୁହନ୍ତୁ କିମ୍ବା ତାଙ୍କର ଯେଉଁ ବୋରୱେଲ୍ ବି।
ବିଭାଗ କଥା, ସମସ୍ତେ ଗୋଟେ ପ୍ରକାର ପୁରା ତୟାର ଅଛନ୍ତି ଯଦି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସୋନାଲି ଯେ ସମସ୍ତେ ରାହୁଲକୁ ଡାକୁଛନ୍ତି। ଏବଂ ଏପଟ ଚିତ୍ର ଦେଖନ୍ତୁ, ସମସ୍ତେ ଯେତେବେଳେ ଅକ୍ସିଜେନ୍ ଦିଆଯାଉଛି, ଆମେ ଚିତ୍ର ତାର ସିଧା ଚିତ୍ର ଦେଖିବା ଯେ ରାହୁଲକୁ କିଭଳି ଭାବରେ ଅକ୍ସିଜେନ୍ ଦିଆଯାଉଛି ଏବଂ ତାଙ୍କର ପ୍ରତି ମୁହୂର୍ତ୍ତର ଅପଡେଟ୍ ଜିଲ୍ଲା ପ୍ରଶାସନକୁ ବର୍ତ୍ତମାନ ସମୟରେ ଦିଆଯାଉଛି। ଏ ଚିତ୍ର ହେଉଛି ଛତିଶଗଡ଼ର ସିଧାସଳଖ ଚିତ୍ର। ଏକମାତ୍ର ଓଡ଼ିଆ ଚ୍ୟାନେଲ ଭାବରେ ନନ୍ଦିଘୋଷ ଟିଭି ଆପଣଙ୍କ ପାଖରେ ସିଧାସଳଖ ଚିତ୍ର ରଖୁଛି ଯେ ଆପଣ ଦେଖନ୍ତୁ ଅକ୍ସିଜେନକୁ କିଭଳି ଭାବରେ ତଳକୁ ପଠାଯାଉଛି ଏବଂ ତାହା ହେଉଛି କାଠିକର ପାଠ ବର୍ତ୍ତମାନ ସମୟରେ ଯେ ପାଖାପାଖି 80 ଫୁଟ ତଳେ କିଭଳି ଭାବରେ ଫସି ରହିଛନ୍ତି ରାହୁଲ ଏବଂ ତାଙ୍କ ପାଖକୁ ଅକ୍ସିଜେନ ସହିତ ଖାଦ୍ୟ ପଦାର୍ଥ ମଧ୍ୟ ପହଞ୍ଚା ଯାଉଛି। ତ ଏ ତମାମ କାର୍ଯ୍ୟକଳାପ ଆମେ ଦେଖୁଛୁ ପାଖାପାଖି 3 ଦିନ ହେଲା, ଆଜିକୁ ମିଶି ଯେତେବେଳେ 4 ଦିନରେ ପହଞ୍ଚିଛି ରେସ୍କ୍ୟୁ ଅପରେସନ୍। ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ, ଏସଡିଆରଏଫ, ଏନଡିଆରଏଫ ସମସ୍ତଙ୍କ ମନରେ ଏକ ଆଶା ଆଶଙ୍କା ଭିତରେ ଗତି କରୁଛନ୍ତି, କାରଣ ଆପଣ ପୁରା ଯେଉଁ ସ୍ଥାନରେ ଖୋଳା ହେଇଛି ଦେଖନ୍ତୁ।
ସମୀର, ଆପଣ ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଟିକେ ଜାଣିବାକୁ ଚାହିଁବି ରାହୁଲ ରେସ୍ପଣ୍ଡ କେମିତି କରୁଛନ୍ତି, କାରଣ ଦୀର୍ଘ 3ରୁ 4 ଦିନ ହେଲାଣି ସେ ବୋରୱେଲ ଭିତରେ ଫସି ରହିଛନ୍ତି, ଏକୁଟିଆ ଛୁଆ ଏବଂ ତା ଭିତରେ ସେ କେମିତି ରହୁଥିବ? ଅକ୍ସିଜେନ ଯଦିଓ ପଠାଯାଉଛି, ଖାଦ୍ୟ ପାଇଁ ମଧ୍ୟ ତାକୁ ସବୁ ପ୍ରକାର ଯୋଗାଯାଉଛି, ତଥାପି ତାର ରେସ୍ପଣ୍ଡ କେମିତି ମିଳୁଛି? ତାର ସ୍ୱାସ୍ଥ୍ୟାବସ୍ଥା କ'ଣ ରହୁଛି? ପରିବାର ଲୋକଙ୍କ ସହିତ ଆପଣ ଆଲୋଚନା କରିଥିଲେ କି? ଯେଉଁ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ କି? କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ, ଆମେ ଯଦି ଉଦ୍ଧାର କାର୍ଯ୍ୟ କଥା କହିବା, ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ଉଦ୍ଧାର କାର୍ଯ୍ୟ ପୁରା ଜୋରସୋରରେ ଚାଲିଛି। ଆମେ ଆଲୋଚନା ମଧ୍ୟ କରୁଥିଲୁ ଏବଂ କିଭଳି ଭାବରେ ଖୁବ୍ ସହଜରେ କରାଯାଇପାରିବ ଉଦ୍ଧାର କାର୍ଯ୍ୟ ଯେତେବେଳେ ଖୁବ୍ କମ୍ ସମୟ ହାତରେ ରହିଲା। କାରଣ ଯଦି ଆମେ ଗୋଟିଏ କଥା କହିବା, 4 ଘଣ୍ଟା 4 ଦିନ ଏଭଳି ଘଟଣା ସାମ୍ନାକୁ ଆସିଛି, 4 ଦିନରୁ ଅଧିକ ସମୟ ହେଲା ମାଟି ଭିତରେ ଖୋଳା ପଶିଛନ୍ତି, ତ ନିଶ୍ଚିତ ଭାବରେ ଉଦ୍ଧାର କରିବା ଏକ ବଡ଼ ଚ୍ୟାଲେଞ୍ଜ ହେଇପଡ଼ୁଛି ଛତିଶଗଡ଼ ପ୍ରଶାସନ ପାଇଁ। ଆର କିଭଳି ଭାବରେ ପକାଯାଉଛି ଏବଂ ଉଦ୍ଧାର କାର୍ଯ୍ୟ କିଭଳି ଭାବରେ କରାଯିବ ତାହାକୁ ପ୍ରତି ଜାଗାରେ ଅଛି। ଛତିଶଗଡ଼ ପୋଲିସ କଥା କୁହନ୍ତୁ, ପୁରା ତୟାର ଅଛି, ପୁରା ପ୍ରପର ରେଷ୍ଟ୍ରିକ୍ସନ୍ କରାଯାଉଛି ଏବଂ କିଭଳି ଭାବରେ ତାକୁ ଉଦ୍ଧାର କରାଯାଇପାରିବ ସେଥିପାଇଁ ତମାମ ବ୍ୟବସ୍ଥା କରିଛି। ଏବଂ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଲା ରାହୁଲକୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ ତା ସବୁଠୁ ବଡ଼ କଥା। ଆପଣ ଦେଖିପାରୁଥିବେ ପୁରା ତମାମ ଚିତ୍ର, ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କର ଗୋଟେ ସୁଅ ଛୁଟୁଛି ବର୍ତ୍ତମାନ ସମୟରେ। ଏବଂ କିଭଳି ଭାବରେ ଆପଣ ଦେଖନ୍ତୁ ରେସ୍କ୍ୟୁ କରାଯାଉଛି ପୁରା ତମାମ ଅଞ୍ଚଳରେ। ଏବଂ ବଡ଼ କଥା ହେଲା ଏନଡିଆରଏଫ୍ର 2ଟି ଟିମ୍ ମୁତୟନ କରାଯାଇଛି, ଏସଡିଆରଏଫ୍ର ମଧ୍ୟ 2ଟି ଟିମ୍ ମୁତୟନ କରାଯାଇଛି। କିଭଳି ଭାବରେ ଖୁବ୍ ଶୀଘ୍ର, କାରଣ ହାତରେ କମ୍ ସମୟ ରହିଲା, ଯେତେବେଳେ 4 ଦିନରୁ ଅଧିକ ସମୟ ଧରି ଏଭଳି ଭାବରେ ରେସ୍କ୍ୟୁ ଅପରେସନ୍ ଚାଲିଛି, ଆପଣ ରାତି ଦିନ ଏକ କରି କରାଯାଉଛି। ଏବଂ ଆମେ ଗୋଟିଏ କଥା କହିପାରିବା, ରାହୁଲ ପାଖରେ ଯଦି ଆମେ ଅକ୍ସିଜେନ୍ ପଠାଇବାଠୁ ଆରମ୍ଭ କରି ତାଙ୍କ ପାଖରେ ଯେତେବେଳେ 60 ଫୁଟରୁ ଅଧିକ ମାଟି ତଳେ ସେ ଫସି ରହିଛନ୍ତି, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା 60 ଫୁଟ ଖୋଳା ଯାଇ ସାରିଲାଣି। ଆପଣ ଦେଖନ୍ତୁ ଅକ୍ସିଜେନ୍ ସିଲିଣ୍ଡର ରହିଛି, এই ଅକ୍ସିଜେନ୍ ସିଲିଣ୍ଡର ସିଧାସଳଖ ରାହୁଲ ପାଖକୁ ଅକ୍ସିଜେନ୍ ମଧ୍ୟ ପଠାଯାଉଛି ଏବଂ ତାଙ୍କ ଜୀବନ କିଭଳି ଭାବରେ ବଞ୍ଚାଯାଇପାରିବ ଏଥିପାଇଁ ବର୍ତ୍ତମାନ ସମୟରେ ସାରା ଦେଶ ଲାଗି ପଡ଼ିଛନ୍ତି। ବିଭିନ୍ନ ରାଜ୍ୟରୁ ବର୍ତ୍ତମାନ ଏନଡିଆରଏଫ, ଏସଡିଆରଏଫ ଟିମ୍ ଆସି ପହଞ୍ଚି ସାରିଛନ୍ତି। ଆପଣ ଦେଖନ୍ତୁ ଯେ ଅକ୍ସିଜେନର ଟିମ୍ କିଭଳି ଭାବରେ ଭିତରକୁ ପଠାଯାଉଛି। ଏବଂ ବର୍ତ୍ତମାନ ସମୟରେ ଦେଖିବାକୁ କଥା ଗଲା ଯେ କେତେ ସମୟ ଲାଗିବ, କାରଣ ବର୍ତ୍ତମାନ ସମୟରେ ଗୋଟିଏ କଥା ବାରି ପଡ଼ୁଛି, ଯେତେବେଳେ ସମୟ 2ଟା ଉପରେ ହେଲାଣି, ତ କିଭଳି ଭାବରେ ତା ପାଖକୁ ଯିବେ ଏବଂ କମ୍ ସମୟ, କାରଣ 3 ଦିନ ଉପରେ ହେଇଗଲା।
ନିହାତି ସମୟରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ପୁରା ନଜର ରଖିଛନ୍ତି ତାର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି। ବର୍ତ୍ତମାନ ପର୍ଯ୍ୟନ୍ତ ରାହୁଲକୁ କ'ଣ କ'ଣ ଖାଇବା ଯୋଗାଇ ଦିଆଯାଉଛି, କେତେ ସମୟ ଅନ୍ତରାଳରେ ତାକୁ ଖାଦ୍ୟ ଯୋଗାଯାଉଛି, ସେ ବାବଦରେ କିଛି ଆପଣଙ୍କ ପାଖରେ ସୂଚନା ରହୁଛି କି ଏବଂ ରେସ୍ପଣ୍ଡ କେମିତି କରୁଛି ରାହୁଲ?
ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେବି, କାରଣ 3 ଦିନରୁ ଯଦି ଆମେ ଦେଖିବା ଗୋଟିଏ ଦିନ ପର୍ଯ୍ୟନ୍ତ କୌଣସି ଖାଦ୍ୟ ଦିଆଯାଇନଥିଲା। ପୁଣି ଥରେ ସେ ଚିତ୍ର ଆପଣଙ୍କୁ ଦେଖେଇବୁ ଯେଉଁ ସ୍ଥାନରୁ ରାହୁଲକୁ ଖାଦ୍ୟ ପଦାର୍ଥ ପଠାଯାଉଛି, ତାର ସିଧା ଚିତ୍ର ଦେଖନ୍ତୁ। ଏ ଯେଉଁ ଆପଣ ଦେଖିପାରୁଥିବେ ଏଇ କ୍ୟାମ୍ପରୁ ତାଙ୍କୁ ଯେଉଁ ଏଇଠାରେ ହିଁ ସ୍ଥାନର ତାଙ୍କର ବୋରୱେଲ୍ ଥିଲା ଏବଂ ଏଇ ସ୍ଥାନରୁ ହିଁ ତାଙ୍କୁ ପଠାଯାଉଛି ଖାଦ୍ୟ। ପ୍ରତି ମୁହୂର୍ତ୍ତରେ ଆମେ କହିବା ପ୍ରତି ମୁହୂର୍ତ୍ତରେ ଅକ୍ସିଜେନ୍ ପଠାଯାଉଛି ଏବଂ ରାହୁଲର ପରିବାର ସଦସ୍ୟ ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛନ୍ତି, ସମସ୍ତଙ୍କୁ ଡାକୁଛନ୍ତି, ପାର୍ଟିକୁ ଡାକୁଛନ୍ତି ଏବଂ ତା ପାଖକୁ ଗୋଟେ କ୍ୟାମେରା ଲଗାଯାଇଛି ବା ସିସିଟିଭି ଗୋଟେ କ୍ୟାମେରା ଲାଗିଛି ଏବଂ ସିସିଟିଭି କ୍ୟାମେରା ମାଧ୍ୟମରେ ପ୍ରତି ମୁହୂର୍ତ୍ତର ଅପଡେଟ୍ ଦିଆଯାଉଛି, ପ୍ରତି ମୁହୂର୍ତ୍ତର ଘଟଣା ବା ପ୍ରତି ମୁହୂର୍ତ୍ତର ଖବର ଜିଲ୍ଲା ପ୍ରଶାସନକୁ ପହଞ୍ଚାଯାଉଛି, ପହଞ୍ଚା ଯାଇପାରୁଛି। ଏବଂ ଯଦି ଆମେ ଦେଖିବା, ଆମେ ଅନେକ ସମୟ ଆମେ ଦେଖିବୁ ନିଶ୍ଚିତ ଭାବରେ ଏଇ ଖବର ମଧ୍ୟ ଆମେ ଦେଖାଇବା ଦର୍ଶକଙ୍କୁ ଯେ କିଭଳି ଭାବରେ ଆସି ପହଞ୍ଚିବ, ଯେଉଁ ସିସିଟିଭି ଅଛି, ସିସିଟିଭି ମାଧ୍ୟମରେ କିଭଳି ଭାବରେ କରାଯାଇପାରିବ ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ବେଶ ତିଆର ଆରମ୍ଭ କରିଛି। କାରଣ ପ୍ରତି ମୁହୂର୍ତ୍ତର ଅକ୍ସିଜେନ୍ କଥା କୁହନ୍ତୁ କିମ୍ବା ପ୍ରତି ଆପଣ ମୋତେ ପ୍ରଶ୍ନ କରୁଥିଲେ, ପ୍ରତି ଅଧଘଣ୍ଟା ତାଙ୍କୁ ଖାଦ୍ୟ ପଦାର୍ଥ ପହଞ୍ଚାଯାଉଛି। ଯେଭଳି ଭାବରେ ଫ୍ରୁଟ୍ ଜୁସ୍ କଥା କୁହନ୍ତୁ କିମ୍ବା କଦଳୀ କଥା କୁହନ୍ତୁ, ତା ପାଖକୁ ସିଧାସଳଖ ପହଞ୍ଚା ଯାଇପାରୁଛି। ତ ନିହାତି ଭାବରେ ପ୍ରତି ମୁହୂର୍ତ୍ତର
ଠିକ ଅଛି ସମୀର, ଆପଣ ପୁରା ନଜର ରଖିଥାନ୍ତୁ, କିନ୍ତୁ ଇଏ ଚିତ୍ର ନନ୍ଦିଘୋଷ ଟିଭି ମାଧ୍ୟମରେ ପ୍ରଥମ କରି ଓଡ଼ିଆ ଗଣମାଧ୍ୟମ ଚ୍ୟାନେଲ ହିସାବରେ ଆମ ଟିମ୍ ସେଠାରେ ଯାଇ ପହଞ୍ଚିଛି ଏବଂ ପୁରା ସ୍ଥିତି ଉପରେ ମଧ୍ୟ ନଜର ରଖିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି କେବଳ ନନ୍ଦିଘୋଷ ଟିଭି ମାଧ୍ୟମରେ, ଯେଉଁଠି 3 ଦିନ ହେଲାଣି ଇଏ ଅପରେସନ ଜାରି ରହିଛି ରାହୁଲକୁ ଉଦ୍ଧାର କାର୍ଯ୍ୟ ପାଇଁ ଏବଂ ଲଗାତାର ତାକୁ ଖାଦ୍ୟ ମଧ୍ୟ ଦିଆଯାଉଛି, ଅକ୍ସିଜେନ ମଧ୍ୟ ଯୋଗାଇ ଦିଆଯାଉଛି। ଏ ବାବଦରେ ମଧ୍ୟ ଏନଡିଆରଏଫ ଟିମ୍ କଥା କୁହନ୍ତୁ, ଏସଡିଆରଏଫ ଟିମ୍ ମଧ୍ୟ ଲାଗି ପଡ଼ିଛନ୍ତି, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ନଜର ରଖିଛନ୍ତି। ସମୀର, କୁହନ୍ତୁ।
ଦେଖନ୍ତୁ, ମୋତେ ଯେତେବେଳେ ଆପଣ ପଚାରୁଥିଲେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କଥା କହିବା, ତ ନିଶ୍ଚିତ ଭାବରେ ଆପଣ ପୁଣି ଥରେ ସେ ଚିତ୍ର ଆପଣଙ୍କୁ ଦେଖେଇବି। ଯେଉଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କଥା କୁହାଯାଉଛି, ରାହୁଲର ପ୍ରତି ମୁହୂର୍ତ୍ତର ସେମାନେ ତାଙ୍କ ପାଖରେ ଖବର ଅଛି, କାରଣ ତାଙ୍କ ପାଖକୁ ସେମାନେ ଭଏସ୍ ପଠାଉଛନ୍ତି, ତାଙ୍କ ପାଖକୁ ସେମାନେ ଅକ୍ସିଜେନ୍ ପଠାଉଛନ୍ତି ଏବଂ ତାଙ୍କ ପାଖକୁ ସେମାନେ ଆମେ ଗୋଟେ କଥା କହିପାରିବା ଖାଦ୍ୟ ପଦାର୍ଥ ପହଞ୍ଚାଉଛନ୍ତି। ତ ଏନଡିଆରଏଫ ଆମେ କଥା ନିଶ୍ଚିତ ଭାବରେ ଗୋଟିଏ କଥା କୁହାଯାଇପାରିବ ଯେ ବର୍ତ୍ତମାନ ସମୟରେ ରାହୁଲକୁ ଉଦ୍ଧାର କରିବା ସମସ୍ତଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଏବଂ ଗୋଟିଏ କଥା ସାମ୍ନାକୁ ଆସୁଛି, ଆମେ ଦେଖିଥିଲୁ 3 ଦିନ ଆଗରୁ ଯେତେବେଳେ ଖେଳୁଥିବା ସମୟରେ ରାହୁଲ ସାହୁ ଏଠାରେ ଖସି ପଡ଼ିଥିଲେ। ତ ନିହାତି ଭାବରେ ଏନଡିଆରଏଫ ଟିମ୍କୁ ଆପଣ ଦେଖନ୍ତୁ, ସମସ୍ତେ ବେଶ ତିଆର ଅଛନ୍ତି, କାରଣ କିଭଳି ଭାବରେ ରାହୁଲକୁ ଉଦ୍ଧାର କରାଯାଇପାରିବ ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। କାରଣ ଗୋଟିଏ କଥା, ଯେତେବେଳେ ଅକ୍ସିଜେନ୍ ମାଧ୍ୟମରେ ବର୍ତ୍ତମାନ ରାହୁଲକୁ ଜୀବନ ବଞ୍ଚାଯାଇପାରୁଛି, କାରଣ ଯେତେବେଳେ 80 ଫୁଟ, ଆପଣ ଚିତ୍ର ଦେଖନ୍ତୁ, 80 ଫୁଟରୁ ଅଧିକ ତଳେ ବର୍ତ୍ତମାନ ରାହୁଲ ଫସି ରହିଛନ୍ତି ଏବଂ ଏ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। କେବଳ ଏ ଅଞ୍ଚଳ ନୁହେଁ, ସାରା ଦେଶରେ ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି ରାହୁଲ ଫସିବା ଘଟଣା। ତ ନିହାତି ଭାବରେ ଗୋଟିଏ କଥା କୁହାଯାଇପାରିବ, ବର୍ତ୍ତମାନ ସମୟରେ ଯେତେବେଳେ ଉଦ୍ଧାରକାରୀ ଦଳ ବିଭିନ୍ନ, କାରଣ କେବଳ ଓଡ଼ିଶା କି ଛତିଶଗଡ଼ ନୁହେଁ, ଓଡ଼ିଶାରୁ ମଧ୍ୟ ଟିମ୍ ଆସିଛନ୍ତି, ଓଡ଼ିଶାରୁ ଏନଡିଆରଏଫ ଟିମ୍ ଆସିଛନ୍ତି, ଛତିଶଗଡ଼ ଏସଡିଆରଏଫ ଟିମ୍ ଅଛନ୍ତି ବା ଷ୍ଟେଟ୍ ରେସ୍ପନ୍ସ ଫୋର୍ସ ମଧ୍ୟ ଲାଗି ପଡ଼ିଛନ୍ତି। ଆପଣ ପୁଣି ଥରେ ସେ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, କେବଳ ନନ୍ଦିଘୋଷ ମାଧ୍ୟମରେ ଆପଣ ଦେଖିପାରୁଥିବେ ଯେ ଯେଉଁ ବଡ଼ ବଡ଼ ଚଟାଣ ଖଣ୍ଡ ରହିଛି, ଚଟାଣ ପଥର ଖଣ୍ଡ, ବଡ଼ ବଡ଼ ପଥର ଅଛି, ତାକୁ କିଭଳି ଭାବରେ ଫଟାଯିବ। କାରଣ ଯଦି ହୁଏତ ଏହି ସ୍ଥାନରେ ଯଦି ମାଟି ଥାନ୍ତା ତ କମ୍ ସେ କମ୍ ତାକୁ ଉଦ୍ଧାର କରିବା ବା ରାହୁଲକୁ ଭିତରକୁ ଆଣିବା ସହଜ ହୋଇପାରନ୍ତା। ଏବଂ ଯେଉଁ ଟେକ୍ନିକାଲି ଟିମ୍ ଯାହା କରାଯାଇଛି ବା ଯେଉଁ ଟେକ୍ନିକାଲି ଟିମ୍ ଭିତରେ ଯେଉଁ ଠିକ୍ ସମାନ୍ତରାଳ ଭାବେ ତାକୁ ହୋଲ୍ କରି କରିବା କଥା ସାମ୍ନାକୁ ଆସିଥିଲା ଏବଂ ସେ ପ୍ରକ୍ରିୟା ଆରମ୍ଭ ଷ୍ଟାର୍ଟ କରିଥିଲେ ଏନଡିଆରଏଫ ଏବଂ ଉଭୟ ଏସଡିଆରଏଫ ଏବଂ ଟେକ୍ନିକାଲ ଟିମ୍। ତ ନିହାତି ଭାବରେ ଗୋଟେ କଥା ବାରି ହୋଇ ପଡ଼ୁଛି ଯେ ବର୍ତ୍ତମାନ ସମୟରେ ରାହୁଲକୁ କିଭଳି ଭାବରେ ଯଥାଶୀଘ୍ର ଉଦ୍ଧାର କରାଯାଇପାରିବ, କାରଣ ଆପଣ ମଧ୍ୟ ଜାଣିଥିବେ।
ନିହାତି ସମୀର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ଆମ ସହିତ ଯୋଡ଼ି ହୋଇଥିଲେ ସମୀର। ଆପଣ ପୁରା ଖବର ଉପରେ ନଜର ରଖିଥାନ୍ତୁ।
ये जो रॉक है, आप देख रहे हैं, डोलोमाइट रॉक्स हैं, ये बहुत ही हार्ड रॉक्स हैं और इनको हम तोड़ रहे हैं। हमारे पास इक्विपमेंट्स हैं, हम उसके मुताबिक हम अपना तोड़ के रास्ता बना रहे हैं जल्दी जल्दी पहुंचने का।
ନିହାତି ଭାବରେ ଆପଣ ସିଧାସଳଖ ଏନଡିଆରଏଫ ଯେଉଁ ଟିମ୍ ଅଛନ୍ତି ତାଙ୍କର ପ୍ରତିକ୍ରିୟା ଆପଣ ଶୁଣିଥିଲେ ଯେ ସେ ଯେଉଁ କଥା କରୁଛନ୍ତି ଯେ ପଥର ଖଣ୍ଡକୁ ଫଟେଇ ବା ପଥର ଖଣ୍ଡକୁ ଫଟେଇବା ସେତେଟା ସହଜ ହୋଇପାରୁନାହିଁ। ସୁରକ୍ଷା ଦୃଷ୍ଟିରୁ ଏ ଭିତରକୁ କାହାକୁ ଯିବାକୁ ମଧ୍ୟ ଦିଆଯାଉନାହିଁ। ପୋଲିସ ବ୍ୟାପକ ବ୍ୟବସ୍ଥା କରିଛି ତମାମ ଅଞ୍ଚଳରେ। ଆପଣ ଦେଖନ୍ତୁ ଯେ ଯେଉଁ ବଡ଼ ବଡ଼ ପଥର ଖଣ୍ଡ ଅଛି, ବଡ଼ ବଡ଼ ଚଟାଣ ଖଣ୍ଡ ଅଛି, ତାକୁ କିଭଳି ଭାବରେ ଫଟାଯିବ, କାରଣ ବର୍ତ୍ତମାନ ସମୟରେ ଯେ ଯେଉଁ
60 ଫୁଟ ପର୍ଯ୍ୟନ୍ତ ଖୋଳା ସରିଲାଣି, କିନ୍ତୁ ଆଉ କିଛି ସମୟ ଲାଗିପାରେ। କିନ୍ତୁ ପଥର ଯୋଗୁଁ ଏସବୁ ଟିକେ ବାଧା ଉପୁଜୁଛି, ଯେଉଁଥିପାଇଁ ରେସ୍କ୍ୟୁ ଅପରେସନ ଟିକେ ବିଳମ୍ବ ହେଉଛି। ସମୀର, ଆପଣ ପୁରା ଖବର ଉପରେ ନଜର ରଖିଥାନ୍ତୁ, ଆମେ ଫେରିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ ଛତିଶଗଡ଼ ପିହରିଡ ଗାଁରୁ ଆମ ସହିତ ଯୋଡ଼ି ହେଇଥିଲେ ସମୀର ଷଡ଼ଙ୍ଗୀ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।